4 ନମ୍ବର କୋଶ୍ଚିନ୍ରେ ପ୍ରଶ୍ନ ଅଛି, ନିମ୍ନଲିଖିତ ସହ ସମୀକରଣ ମାନଙ୍କର ସମାଧାନ କର। କେଉଁ ଉପାୟରେ ଆମକୁ ସେଇଠି କହିନି। ଆମେ ପ୍ରତିକଳ୍ପନ ଉପାୟରେ କରିପାରିବା, ଅପସାରଣ ଉପାୟରେ କରିପାରିବା, ବଜ୍ରଗୁଣନ ଉପାୟରେ ମଧ୍ୟ କରିପାରିବା। 4 ନମ୍ବର ଆଇରେ ଥିବା ଦୁଇଟି ସମୀକରଣର ସମାଧାନ ଆମେ ଅପସାରଣ ଉପାୟରେ କରିବା। ଉଭୟ ସମୀକରଣରେ କ'ଣ କରିବା? ଏକ୍ସକୁ ସମାନ କରିବା କିମ୍ବା ୱାଇକୁ ସମାନ କରିବା। ଏକ୍ସକୁ ଅପସାରିତ କଲେ ୱାଇର ମୂଲ୍ୟ ପାଇବା, ୱାଇକୁ ଅପସାରିତ କଲେ ଏକ୍ସର ମୂଲ୍ୟ ପାଇବା। 2 ବାଇ ଏକ୍ସ ଅଛି ସମୀକରଣ 1ରେ, ସମୀକରଣ 2ରେ ଅଛି 1 ବାଇ ଏକ୍ସ। ଏବେ ମୁଁ ସମାନ କରିବି। ସମାନ କଲେ ମୋର କ'ଣ ହେବ? ଏକ୍ସ କଟିଯିବ। ଏଠି ଯେଉଁ 1 ଅଛି, 1କୁ ନେଇକି ସମୀକରଣ କ'ଣ ଗୁଣିବା? 1ରେ ଗୁଣିବା। ସମୀକରଣ 1ରେ ଥିବା 2କୁ ନେଇକି ମୁଁ ସମୀକରଣ 2ରେ ଗୁଣିବି। ଗୁଣିଦେଲେ ମୋର ଏକ୍ସ ଏକ୍ସ କ'ଣ ହେଇଯିବ? ଉଭୟ ସମୀକରଣରେ ସମାନ ହେଇଯିବ। ସମୀକରଣ 1, ସମୀକରଣ 1 ଇଣ୍ଟୁ ସମୀକରଣ 2ରେ ଯେଉଁ ଲବରେ 1 ଅଛି, ଏକ୍ସର ଏକ୍ସ ହରରେ ଅଛି, 1 ଲବରେ ଅଛି, ସେ 1କୁ ଆଣିକି ମୁଁ କ'ଣ କରିବି ନା ସମୀକରଣ 1ରେ ଗୁଣିଦେବି। ସମୀକରଣ 1 ଇଣ୍ଟୁ ସମୀକରଣ 1 ଇଣ୍ଟୁ 1, that implies, ଗୁଣିଦିଅ, 1 ଗୁଣୁଛେ ଆମେ, 2 ବାଇ ଏକ୍ସ। 1 ଗୁଣିଲେ କ'ଣ ହେବ? ସେମ୍ ହିଁ ହେବ। ସେମ୍ ସମୀକରଣକୁ ଆମେ ଲେଖିବା 3 by y equal to 17କୁ 1 ଗୁଣିଲେ 17, 3 ବାଇ ୱାଇକୁ 1 ଗୁଣିଲେ 3 ବାଇ ୱାଇ, 2 ବାଇ ଏକ୍ସକୁ 1 ଗୁଣିଲେ 2 ବାଇ ଏକ୍ସ। ସେହିପରି ସମୀକରଣ 2 ଇଣ୍ଟୁ ଏ ଯେଉଁ 2 ଅଛି ଥିବା 2କୁ ନେଇକି ମୁଁ ସମୀକରଣ 2ରେ ଗୁଣିବି। ଇଣ୍ଟୁ 2 ଇଣ୍ଟୁ 2, ସମୀକରଣ 2 ଇଣ୍ଟୁ 2, 2 ଗୁଣ 2 ବାଇ ଏକ୍ସ ହେଇଯିବ। 2 by x plus 2 by y equal to 7 ଗୁଣ କେତେ ହେଇଗଲା? 14 ହେଇଗଲା। ଏଇଟା ହେଉଛି କେମିତି? 2 ଗୁଣୁଛି, ଏଠି ଲେଖିଦିଅ, 2 ଇଣ୍ଟୁ 2 ଗୁଣୁଛି। କାହାକୁ ଗୁଣୁଛି? 2 into 1 by x into 1 by x ଗୁଣିଲେ କେତେ ପାଇଯିବା? 2 ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। ଉପରକୁ ଉପର ଗୁଣିଦେବା। 2କୁ 1 ଗୁଣିଲେ 2, ଏକ୍ସକୁ 1 ଗୁଣିଲେ ଏକ୍ସ, 2 ବାଇ ଏକ୍ସ ହେଇଗଲା। ସେହିପରି 2 ବାଇ ୱାଇ, 7 ଗୁଣ 14 ହେଇଗଲା। ତାକୁ ବିୟୋଗ କଲେ, ବିୟୋଗ କଲେ, ଯୋଗ କଲେ କଟିବନି। 2 by x 2 by x ହେଇଯିବ, 4 ବାଇ ଏକ୍ସ ହେଇଯିବ। ତେଣୁକରି ଆମେ କ'ଣ କରିବା? ଏଠି ବିୟୋଗ କଲେ, ବିୟୋଗ କଲେ, ବିୟୋଗ କଲେ, ବିୟୋଗ କଲେ କ'ଣ ହେବ? ଚିହ୍ନ ପରିବର୍ତ୍ତନ ହେଇଯିବ ସମୀକରଣ 2ର। ପ୍ଲସ୍ 2 ବାଇ ଏକ୍ସଟା ହେଇଯିବ minus 2 by x, plus 2 by ୱାଇଟା ହେଇଯିବ ମାଇନସ୍ 2 ବାଇ ୱାଇ, ପ୍ଲସ୍ 14 ହେଇଯିବ minus 14। Plus 2 by x minus 2 by x କଟିଗଲା, କାଟିଦିଅ। Plus 2 by x minus 2 by x ରହିଲା କ'ଣ? 3 by y। 3 by y, L H ସାଙ୍ଗରେ ଏଲ୍ ଏଚ୍ ଏସ୍କୁ ମିଶାଇବା, ଆର୍ ଏଚ୍ ସାଙ୍ଗରେ ଆର୍ ଏଚ୍ ଏସ୍କୁ ମିଶାଇବା। Plus 3 by y minus 2 by y, plus 2 by ୱାଇଟା minus 2 by y ହେଇଯାଇଛି। ସେହିପରି ପ୍ଲସ୍ 17 ମାଇନସ୍ 14 ଇକ୍ୱାଲ୍ ଟୁ ପ୍ଲସ୍ 17 ମାଇନସ୍ 14 କେତେ ହେଇଗଲା? ପ୍ଲସ୍ 3। ଏବେ କ'ଣ କରିବା? ଲସାଗୁ ନେଇଯିବା। ଭଗ୍ନାଂଶ ପରିଣତ ହେଇଗଲା, ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟା। ୱାଇ ୱାଇ ଲସାଗୁ କେତେ ହେଇଯିବ? ୱାଇ ହେଇଯିବ। ୱାଇ।
ୱାଇ।
ୱାଇ ୱାଇ, ୱାଇକୁ ୱାଇରେ ହେଲେ 1, 1କୁ 3ରେ ଗୁଣିଲେ 3, ୱାଇକୁ ୱାଇରେ ହେଲେ କେତେ? 1 ହେବ। ୱାଇକୁ 2ରେ ଗୁଣିଲେ 2 ଇକ୍ୱାଲ୍ ଟୁ 3। 3ରୁ 2 ଗଲେ କେତେ? 1 by y। That implies 1 by y equal to 3। ବଜ୍ର ଗୁଣନ କରିବା। 3 ତଳେ କିଛି ନାହିଁ ମାନେ 1 ଅଛି। ବଜ୍ର ଗୁଣନ କଲେ ଆମେ ପାଇବା 3 y equal to 1। ତେବେ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା ଆମେ। ୱାଇ ଇକ୍ୱାଲ୍ ଟୁ 3 ଗୁଣି ହେଇକି ଅଛି, ସେପଟୁ ଗଲେ କ'ଣ ହବ? ହରିବ। କାହାକୁ ହରିବ? 1କୁ ହରିବ। ୱାଇର ମୂଲ୍ୟ ଆମେ ପାଇଗଲେ 1 ବାଇ 3। ତେବେ ଏକ୍ସର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ସମାଧାନ ଅର୍ଥ କ'ଣ? ଏକ୍ସ ଆଉ ୱାଇର ମୂଲ୍ୟ। ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ କିମ୍ବା 2ରେ ବି ପ୍ରୟୋଗ କରିପାରିବା। ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ। ସମୀକରଣ 1 କ'ଣ ଥିଲା ଆମର? 2 ବାଇ ଏକ୍ସ ପ୍ରୟୋଗ କଲେ। ସମୀକରଣ 1 ଆମର କ'ଣ ଥିଲା? 2 by x plus 3 by y equal to 17। ଏଇଟା ଥିଲା ଆମର ସମୀକରଣ 1। ମୂଲ୍ୟ ପକାଇବା ଆମେ। ୱାଇର ମୂଲ୍ୟ ପାଇସାରିଛେ 2 by x, that implies 2 by x plus 3 by ୱାଇର ମୂଲ୍ୟ କେତେ? 1 by 3 equal to 17। ତେବେ that implies 2 by x, 2 by x, ଏଠି 3କୁ କିଏ ହରୁଛି?
3କୁ
1 ବାଇ 3 ଲେଖ। 3 ହରଣ ପ୍ଲସ୍ ଦେଇଦିଅ ଏକ। 3 ହରଣ 1 ବାଇ 3 ଲେଖିଦେବା, ଟିକେ ଆମକୁ ବୁଝିବାରେ ସହଜ ହେଇଯିବ। Equal to 17, that implies 2 by x plus 3 into କରିଦିଅ, 3 ଇଣ୍ଟୁ ହଁ, ବ୍ୟୁତ୍କ୍ରମ ହେଇଯିବ, 3 ବାଇ 1 ହେଇଗଲା, equal to 17।
3 ବାଇ 1।
That implies 2 by x କ'ଣ ହେବ? 3କୁ 3ରେ ଗୁଣିଲେ କେତେ ହେଇଯିବ? 9 ହେଇଯିବ। 9 ବାଇ 1, 9 ହେଇଗଲା। 9 ବାଇ 1 ଯାହା 9 ସେଇଆ। 3 ତଳେ କିଛି ନାହିଁ ମାନେ 1 ଅଛି। 3 ତଳେ କିଛି ନାହିଁ କେତେ? 1 ଅଛି। 3କୁ 3ରେ ଗୁଣିଲେ 9, 1କୁ 1 ଗୁଣିଲେ 1 ହେଇଗଲା, equal to 17। 2 by x equal to 2 by x equal to 17 minus 9। ଏ ଯେଉଁ ପ୍ଲସ୍ 9 ଥିଲା, ସେଇଟା ସମାନ ଡାହାଣ ପଟୁ ଯାଇ କ'ଣ ହେଇଯିବ? ମାଇନସ୍ 9 ହେଇଯିବ। 9 ବାଇ 1 ଯାହା 9 ସେଇଆ। That implies 2 by x equal to କେତେ ହେଇଯିବ? 8 8 ହେଇଯିବ, ପ୍ଲସ୍ 8। 17ରୁ 9 ଗଲେ କେତେ ହେଇଯିବ? ପ୍ଲସ୍ 8 ହେଇଗଲା। ତେବେ ବଜ୍ର ଗୁଣନ କର। 8 ଥିଲା, କିଛି ନାହିଁ ମାନେ କେତେ ଅଛି? 1 ଅଛି। ଏଇଟୁକୁ ଏକ୍ସ ଗୁଣିଲେ 8 x equal to 2, x equal to 2 by 8, 2 by 8।
8x by 2.
8 ଗୁଣି ହେଇକି ଥିଲା, ସେପଟୁ ଯାଇକି କ'ଣ ହେଲା? ହରା ହେଲା। ଟୁକୁ ଏଇଟ୍ କାଟିଦେ, 2 କେ 2, 2 ଚଉ 8। ତେବେ ଏକ୍ସର ମୂଲ୍ୟ ଆମେ ପାଇଲେ 1 ବାଇ 4। ୱାଇର ମୂଲ୍ୟ କେତେ ପାଇଥିଲେ?
ୱାଇର ମୂଲ୍ୟ 1 ବାଇ 3 ପାଇଥିଲେ।
1 ବାଇ 3 ପାଇଥିଲେ। 1 ବାଇ 3 ପାଇଥିଲେ ଏକ୍ସ ୱାଇର ମୂଲ୍ୟ। ଏକ୍ସର ମୂଲ୍ୟ ଆମକୁ ମିଳିଲା 1 ବାଇ 4। ଅତଏବ ଆମେ ଏକ୍ସ ଆଉ ୱାଇର ମୂଲ୍ୟ ନିର୍ଣ୍ଣୟ କରିସାରିଛେ। ଏଇଟା ହିଁ ସମୀକରଣ ଦ୍ୱୟର ସମାଧାନ। ଲେଖ, ଅତଏବ ନିର୍ଣ୍ଣୟ ସମାଧାନ 1 ବାଇ 4, 1 ବାଇ 3। ଅତଏବ ନିର୍ଣ୍ଣୟ ସମାଧାନ 1 ବାଇ 4, 1 ବାଇ 3। 4 ନମ୍ବର ଡବଲ୍ I question ସମାଧାନ କରିବା ଆମେ ଅପସାରଣ ପ୍ରଣାଳୀ ଉପାୟରେ। ଅପସାରଣ ପ୍ରଣାଳୀ ଉପାୟରେ ସମାଧାନ କରିବାକୁ ହେଲେ ଆମକୁ କ'ଣ ଏକ୍ସକୁ ସମାନ କରିବା ନହେଲେ କିମ୍ବା ୱାଇକୁ ସମାନ କରିବା। ଏଠି ଅଛି 5 ବାଇ ଏକ୍ସ, ଏଠି ଅଛି 3 ବାଇ ଏକ୍ସ। ଯଦି ମୁଁ 3 ନେଇକି ଗୁଣିଦେବି, ଉପରେ ହେଇଯିବ କେତେ? 5 ତିରିକି 15 ବାଇ ଏକ୍ସ ହେଇଯିବ। 5 ଆଣିକି ତଳେ ଗୁଣିଦେଲେ ହେଇଯିବ 15 ବାଇ ଏକ୍ସ। ଏକ୍ସ ଏକ୍ସ କଟିଯିବ। ତେଣୁକରି ଆମେ କ'ଣ କରିବା ନା ସମୀକରଣ 1 ନେଇକି 3 ଗୁଣିବା। ସମୀକରଣ 1 ଇଣ୍ଟୁ 3, 3 ସମୀକରଣ ଗୁଣି ସମୀକରଣ 1 କଲେ କ'ଣ? 5 by x plus 6 y equal to 13। ତ ଏଇ 3ଟା ସମସ୍ତଙ୍କୁ ଗୁଣିବ। 5 ଗୁଣିଲେ ହେଇଯିବ 5 ତିରିକି 15 ବାଇ ଏକ୍ସ ପ୍ଲସ୍ 6 ତିରିକି 18 ୱାଇ ଇକ୍ୱାଲ୍ ଟୁ 13 ତିରିକି 39, 39, 39। ସେହିପରି ସମୀକରଣ 2ରେ ଆମେ ଗୁଣିବା 5କୁ। ସମୀକରଣ 2 ଇଣ୍ଟୁ 5, ସମୀକରଣ 2 ଇଣ୍ଟୁ 5। ସମୀକରଣ 2ରେ 5 କ'ଣ? 15 ବାଇ ଏକ୍ସ, 15 ବାଇ ଏକ୍ସ, 20 ପଞ୍ଚା 100 ୱାଇ ଇକ୍ୱାଲ୍ ଟୁ 35 ପଞ୍ଚା 175, 175। ଆମେ ଏଠି କ'ଣ କରିବା? ଯୋଗ କରିବା ନା ବିୟୋଗ କରିବା? ବିୟୋଗ କରିବା। ଲେଖ, ବିୟୋଗ କଲେ, ବିୟୋଗ କଲେ, ବିୟୋଗ କଲେ କ'ଣ ହେବ? ଚିହ୍ନ ପରିବର୍ତ୍ତନ ହେଇଯିବ। କାହାର? ଦ୍ୱିତୀୟ ସମୀକରଣର। ପ୍ଲସ୍ 15 ବାଇ ଏକ୍ସଟା ହେଇଗଲା ମାଇନସ୍ 15 ବାଇ ଏକ୍ସ, ପ୍ଲସ୍ 100 ୱାଇଟା ହେଇଗଲା ମାଇନସ୍ 100 ୱାଇ, ପ୍ଲସ୍ 175 ହେଇଗଲା ମାଇନସ୍ 175। କାଟିଦିଅ, 15 ବାଇ ଏକ୍ସ, 15 ବାଇ ଏକ୍ସ କଟିଗଲା। ରହିଲା କ'ଣ? ପ୍ଲସ୍ 18 ୱାଇ ମାଇନସ୍ 100 ୱାଇ। କେତେ ହେଇଯିବ? ମାଇନସ୍ 82 ୱାଇ। କିମ୍ବା ଲେଖିଦିଅ 18 ୱାଇ ପ୍ଲସ୍ 18 ୱାଇ ମାଇନସ୍ 100 ୱାଇ। ପ୍ଲସ୍ 100 ୱାଇଟା ହେଇଯାଇଛି ମାଇନସ୍। ସେହିପରି ପ୍ଲସ୍ 39 ଇକ୍ୱାଲ୍ ଟୁ, ଇକ୍ୱାଲ୍ ଟୁ ମଝିରେ ଅଛି। ଏଲ୍ ଏଚ୍ ଏସ୍ରୁ ଏଲ୍ ଏଚ୍ ଏସ୍କୁ ବିୟୋଗ କରିବା, ଆର୍ ଏଚ୍ ଏସ୍ରୁ ଆର୍ ଏଚ୍ ଏସ୍କୁ ବିୟୋଗ କରିବା। 39 minus 175, that implies ଫେଡ଼ ଏଇଟା ହେବ କ'ଣ? ମାଇନସ୍ 82 y, minus 82 y equal to ଫେଡ଼ 15ରୁ 5 ଅଛି ଏଠି ନା, 15ରୁ 9 ଗଲେ କେତେ? 6। 6 ଲେଖା, 6 1 ପଳେଇ ଆସିଛି, 16। 16ରୁ 3 ଗଲେ 13, 100।
36।
That implies y, y କେ ରଖ, ମାଇନସ୍ ଦିଅ, ମାଇନସ୍ 136 ହେବ। ବଡ଼ ସଂଖ୍ୟା ମାଇନସ୍ ନେଇକି ମାଇନସ୍ 175, ମାଇନସ୍ 136 ବାଇ ମାଇନସ୍ ଏଠି 2। ଏଇଟା 2ରେ ହିଁ କଟିବ। ମାଇନସ୍ ମାଇନସ୍ କାଟିଦିଅ ପ୍ରଥମେ। 2ରେ କାଟିଲ, 2ରେ କାଟ, 2 ଶହକ 12, 6 ଲେଖ, 2 ଶହକ 12।
2 3।
13 1 କଲେ 16, 2 ଅଷ୍ଟା 16। ଆକୁ କାଟ, 40, 41, 41 ଦୁଗୁଣେ 82, 41 ହେଇଯିବ ନା? 41 ଦୁଗୁଣେ 82। ତ ୟା କଟୁଛି କି? ଆଉ କଟିବନି। ତେବେ ୱାଇର ମୂଲ୍ୟ ହେଇଗଲା 68 ବାଇ 41। ୱାଇ ଇକ୍ୱାଲ୍ ଟୁ 68 ବାଇ 41। ସେହିପରି ୱାଇର ମୂଲ୍ୟକୁ ଆମେ ପ୍ରୟୋଗ କରିବା ସମୀକରଣ 1 କିମ୍ବା 2ରେ। ଲେଖ, ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1ରେ ପ୍ରୟୋଗ କଲେ, 1ରେ ପ୍ରୟୋଗ କଲେ। ସମୀକରଣ 1କୁ ଲେଖିବା ଆମେ।
5 by x, ଲେଖ ସମୀକରଣ ୱାନ୍କୁ, 5 by x plus 6 y equal to 13। ଆମେ ୱାଇର ମୂଲ୍ୟ ନିର୍ଣ୍ଣୟ କରିସାରିଛୁ, ୱାଇର ମୂଲ୍ୟ ପକାଇବା। 5 by x, that implies 5 by x plus 6 into 68 by 41 equal to 13। That implies 5 by x, 5 by x plus 6କୁ 68ରେ ଗୁଣ କେତେ ହେଇଯିବ? 408। 408 ବାଇ 41 ଇକ୍ୱାଲ୍ ଟୁ 13। ସେ that implies 408 Bai 41 ସମାନ ଡାହାଣ ପଟକୁ ନେଇଯିବା। 5 by x, 5 by x equal to 13 minus 408 by 41 41। ଲସାଗୁ ନେଇଯିବା ଆମେ, ଭଗ୍ନାଂଶ ଫେଡ଼ାଣ ହେଇଗଲାନି କି? ତଳେ ଏକ ଲେଖିଦେ, କିଛି ନାହିଁ ମାନେ। That implies 5 by x, 5 by x equal to ଲସାଗୁ କେତେ ହେଇଗଲା? 41 ହେଇଗଲା। ଲସାଗୁ 41, 41କୁ ଏକରେ ହେଲା କେତେ? 41କୁ 13ରେ ଗୁଣ, 41 ଇଣ୍ଟୁ 13 କେତେ ହେଇଯିବ?
533।
533, 533। ମଝିରେ ମାଇନସ୍ ଅଛି, ମାଇନସ୍ ଦିଅ। 408, 535, 533ରୁ, 533 ହେଲା ତ, 533ରୁ 408କୁ ବିୟୋଗ କରିବା। That implies 5 by x equal to 533ରୁ 408 ଗଲେ କେତେ? 125 ବାଇ 41। ବଜ୍ର ଗୁଣନ କରିବା ଆମେ ଏଠି। ଏକ୍ସ ଇଣ୍ଟୁ 125, 125 ଏକ୍ସ। ବଜ୍ର ଗୁଣନ 125 X, 125 X equal to 41 into 5 କରିଦିଅ, ଗୁଣନ ନଥାଏ। 41 ଇଣ୍ଟୁ 5, 41 ଇଣ୍ଟୁ 5 ଗୁଣନ 5। ହଁ, ସେମିତି ରଖିଦିଅ, ମୁଁ କାଟିଦେବା, ସୁବିଧା ହେବ। X equal to, that implies x equal to 41 into 5 by 125, 125। ହଁ, ଏଥର 5କୁ 125 କାଟିଦିଅ। କା ପଞ୍ଚା 125, 25 ପଞ୍ଚା, ତଳେ 5 କେ 5, 5 କେ 5। 41କୁ ଏକରେ ଗଲେ କେତେ ହେଇଯିବ? 41 by 25। That implies x equal to 41 by 25, 41 by 25 ପାଇଗଲେ ଆମେ ଏକ୍ସ ୱାଇର ମୂଲ୍ୟ। ଅତଏବ ନିର୍ଣ୍ଣୟ ସମାଧାନ, ଅତଏବ ନିର୍ଣ୍ଣୟ ସମାଧାନ। ଏକ୍ସର ମୂଲ୍ୟ କେତେ ବାହାରିଥିଲା ଆମର?
ଏକ୍ସ ମୂଲ୍ୟ ବାହାରିଥିଲା ହେଉଛି 68 ବାଇ
ଏକ୍ସର ମୂଲ୍ୟ ବାହାରିଛି 41 ବାଇ 25।
25।
ହଁ, ୱାଇର ମୂଲ୍ୟ?
68 ବାଇ 41।
68 ବାଇ 41। ଅତଏବ ନିର୍ଣ୍ଣୟ ସମାଧାନ 41 ବାଇ 25, 68 ବାଇ 41। 4 ନମ୍ବର ତ୍ରିପଲ୍ କ୍ୱେଶ୍ଚନ୍ ସମାଧାନ କରିବା। ଏଠି ମଧ୍ୟ ଆମେ କାହାକୁ କାଟିବା? ଏକ୍ସକୁ କାଟିବା। ତେଣୁକରି ଏକ୍ସକୁ ଆମେ କ'ଣ କରିବା ନା ସମାନ କରିବାକୁ ଚେଷ୍ଟା କରିବା। ଯେଉଁ 3 ଅଛି, ଏକ୍ସର ସହ 3 ଅଛି, ତାକୁ ଆଣିକି ସମୀକରଣ 1 ଗୁଣିଦେବା। ସମୀକରଣ 1ରେ ଯେଉଁ 2 ଅଛି, ସେଇ 2କୁ ନେଇକି ସମୀକରଣ 2ରେ ଗୁଣିଦେବା। ଦେଖ, ସମୀକରଣ 1 ଇଣ୍ଟୁ 3, ସମୀକରଣ 1 ଇଣ୍ଟୁ 3 ଗୁଣ 3ଟାକୁ ସମୀକରଣ 1ରେ, 3 ଇଣ୍ଟୁ 2 ହେଇଯିବ 6 x minus 9 by y equal to 9 ତିରିଶ 27। ସମୀକରଣ 2 ଇଣ୍ଟୁ 2, ସମୀକରଣ 2 ଇଣ୍ଟୁ 2 ଗୁଣ ସମୀକରଣ 2ରେ, 3 ଦୁଗୁଣେ 6 x plus 6 x plus 7 ଦୁଗୁଣେ 14 by y equal to 2 ଦୁଗୁଣେ 4। ଏଠି ବି ମଧ୍ୟ ଆମେ କ'ଣ କରିବା ନା ବିୟୋଗ କରିବା। ବିୟୋଗ କଲେ, ବଙ୍କା କାରେ କାହିଁ ପକାଉଛୁ? ବିୟୋଗ କର। ବିୟୋଗ କଲେ ଚିହ୍ନ ପରିବର୍ତ୍ତନ ହେଇଯିବ। ସମୀକରଣ 2ର ମାଇନସ୍ 6 ଏକ୍ସ ହେଇଗଲା ପ୍ଲସ୍ 6 ଏକ୍ସଟା, ମାଇନସ୍ 14 ବାଇ ୱାଇ ହେଇଯିବ ପ୍ଲସ୍ 14 ବାଇ ୱାଇଟା, ମାଇନସ୍ 4, 6 x 6 x କାଟିଦିଅ, plus 6 x minus 6 x କ'ଣ ହେଲା? କଟିଗଲା। ଏଇଟା ଲେଖିଦେବା ଟିକେ, minus 9 by y, minus 9 by y, ଏଇଟା ମାଇନସ୍ ହେଇଯାଇଛି, ମାଇନସ୍ 14 by y equal to plus 27। ସେପଟେ ଲେଖିଦିଅ, ସମାନଟା ଭଲସେ ଦେଉନୁ ଟିକେ। 27 ପ୍ଲସ୍ 27 ମାଇନସ୍ 4। ଆମେ LHS ଏଲ୍ଏଚ୍ଏସ୍କୁ ବିୟୋଗ କରିବା, ଆର୍ଏଚ୍ଏସ୍ରୁ ଆର୍ଏଚ୍କୁ ବିୟୋଗ କରିବା। That implies, ଏଠି କ'ଣ ଅଛି ଦେଖ, ଏଲ୍ଏଚ୍ଏସ୍ରେ ଟିକେ ସମାଧାନ କରିବାକୁ ଦେଇଛି ଆମକୁ ସିଏ। ଭଗ୍ନାଂଶ ଫେଡ଼ାଣ କରିବା, ଲସାଗୁ ହେଇଯିବ ୱାଇ, ଲସାଗୁ ହେଇଗଲା ୱାଇ, ୱାଇ ହେଇଗଲା ଲସାଗୁ, ୱାଇକୁ ୱାଇ ରହିଲେ 1 ହେବ, minus 9 minus 14 equal to 27ରୁ 4 ଗଲେ କେତେ ହେଇଯିବ? 23। 23 ହେଇଯିବନି 27ରୁ? ମିଶାଇ ଦିଅ। ମାଇନସ୍ ମାଇନସ୍ ଥିଲେ କ'ଣ ହେବ? ମିଶିକି ମାଇନସ୍ ଚିହ୍ନ ଦେଇଦେବା। ମାଇନସ୍ 9 ମାଇନସ୍ 14 ମାଇନସ୍ 23 ବାଇ ୱାଇ ହେଇଯିବ। ମାଇନସ୍ 23 by y equal to 23।
ବଜ୍ର ଗୁଣନ କରିଦିଅ ଆମର, ୱାଇ ଇଣ୍ଟୁ 23 ହେଇଯିବ 23 y, 23 y equal to minus 23। ୱାଇର ମୂଲ୍ୟ ନିର୍ଣ୍ଣୟ କର। Y equal to minus 23 by plus 23, minus 1 ହେଇଗଲା ହେଲା। ତେବେ ୱାଇର ମୂଲ୍ୟ ଆମେ ପାଇଲେ ମାଇନସ୍ 1। ୱାଇର ମୂଲ୍ୟକୁ ସମୀକରଣ 1 କିମ୍ବା 2ରେ ପ୍ରୟୋଗ କରିକି ଆମେ ଏକ୍ସର ମୂଲ୍ୟକୁ ନିର୍ଣ୍ଣୟ କରିବା। ୱାଇର ମୂଲ୍ୟକୁ ସମୀକରଣ ପ୍ରୟୋଗ କଲେ, ସମୀକରଣ ଲେଖ, ସମୀକରଣ 1ରେ ପ୍ରୟୋଗ କଲେ ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ। ସମୀକରଣ 1 କ'ଣ ଥିଲା? 2x minus 3 by y equal to 9। That implies 2x minus ଦେଇଦିଅ 3 ବାଇ ୱାଇର ମୂଲ୍ୟ କେତେ ପାଇଛେ ଆମେ? Minus 1 equal to 9। That implies 2x 3 minus ଦେଇଦିଅ, ପ୍ରଥମେ ମାଇନସ୍ ଦେଇଦିଅ, ମାଇନସ୍ ଦିଅ, ମଝିରେ ମାଇନସ୍ ନାହିଁ କି? 3କୁ ମାଇନସ୍ 1 ହେଲେ କେତେ ହେବ? ମାଇନସ୍ 3 ହେଇଯିବ। ବନ୍ଧନୀ ଭିତରେ ଲେଖ ମାଇନସ୍ 3, ମାଇନସ୍ 3। 3କୁ ମାଇନସ୍ 1 ହେଲେ କ'ଣ ହେବ? ପ୍ଲସ୍କୁ ମାଇନସ୍ ହେଲେ ମାଇନସ୍, 3କୁ 1ରେ ହେଲେ 3 equal to 9। That implies 2x minus minus ହେଲା plus 3 plus 3 equal to 9। 2x equal to 9 minus 3। X equal to 2x ଆଡ଼େଇ ଦିଅ, ବିୟୋଗ କରିଦିଅ। 2x equal to 9ରୁ 3 ଗଲେ କେତେ? 6। X equal to 6 by 2। କାଟିଦିଅ, 2 3 କି 6। ଏକ୍ସର ମୂଲ୍ୟ ଆମେ ପାଇଲେ 3।
ନିର୍ଣ୍ଣୟ ସମାଧାନ।
ଅତଏବ ନିର୍ଣ୍ଣୟ ସମାଧାନ 3 ମାଇନସ୍ 1। ଅତଏବ ନିର୍ଣ୍ଣୟ ସମାଧାନ 3 3 ମାଇନସ୍ 1। 4 ନମ୍ବର ଆଇଭି କୋଶ୍ଚିନ୍ର ସମାଧାନ କରିବା। ତା ପୂର୍ବରୁ ଏଠି କ'ଣ ଅଛି ନା ଏକ୍ସ ୱାଇ ଅଛି। ଏକ୍ସ ୱାଇକୁ ଆମେ କ'ଣ କରିବା ନା କାଟିବା। ଏକ୍ସ ୱାଇ କାଟିଲା ପରେ ଯାଇକି ଆମେ ଆଇଭି କୋଶ୍ଚିନ୍ର ସମାଧାନ କରିପାରିବା। ଏଠି ମଧ୍ୟ ଅଛି ଏକ୍ସ ୱାଇ, 3 ଏକ୍ସ ୱାଇ ତଳେ କ'ଣ ହରିଦେବା? ଏକ୍ସ ୱାଇ ହରିଦେବା। ଯଦି 3 ଏକ୍ସ ୱାଇ ତଳେ ଏକ୍ସ ୱାଇ ହରିବା, ତାହେଲେ ଆମେ କ'ଣ 4 ଏକ୍ସ ତଳେ ମଧ୍ୟ ହରିବା, 6 ୱାଇ ତଳେ ମଧ୍ୟ ହରିବା। ସମୀକରଣର ଉଭୟ ପାର୍ଶ୍ୱରେ ଆମେ ଏକ୍ସ ୱାଇକୁ ଭାଗ କରିବା। ଦେଖ, ସମୀକରଣ 1ଟା ଲେଖିଦିଅ, 4x plus 6y equal to 3xy, 3xy। That implies 4x plus 6y by xy by ଆମେ LHS ରେ xy କୁ ହରିବା, RHS ରେ ମଧ୍ୟ ସମାନେ 3xy by xy। ସମୀକରଣର ଉଭୟ ପାର୍ଶ୍ୱରେ ସମାନ କାର୍ଯ୍ୟ କଲେ ସମୀକରଣ ମୂଲ୍ୟରେ କିଛି ପରିବର୍ତ୍ତନ ଘଟେ ନାହିଁ। ମାନେ LHS ରେ ଯାହା ଆସିବ, RHS ରେ ମଧ୍ୟ ସେଇ ଆସିବ।
ସେଇ ଆସିବ।
ଏଠି ଲେଖିଦିଅ, ଏକ୍ସ ୱାଇ ଦ୍ୱାରା ଭାଗ କରାଗଲା। ଏକ୍ସ ୱାଇ ଦ୍ୱାରା ଭାଗ କରାଗଲା। କାଟିଦିଅ, ଏକ୍ସ ୱାଇ ଏକ୍ସ ୱାଇ କଟିଯିବ। ଏଠି ଦେଖ, that implies 4 ଏକ୍ସକୁ ଏକ୍ସ ୱାଇ ହରୁଛି, ଲେଖ 4 x by x y plus 6 y by x y। 4x by xy plus 6y by xy equal to 3। ଏଠି ଏକ୍ସ ୱାଇ ଏକ୍ସ ୱାଇ କଟି ସାରିଛି। ଏଠି କାଟିଦିଅ, ଏକ୍ସ ଏକ୍ସ କାଟିଦିଅ, ଏକ୍ସ ଏକ୍ସ କଟିଲା, y y। That implies 4 by y plus 6 by x equal to 3। ଆକୁ ସମୀକରଣ 1 ଦେଇଦିଅ, ସମୀକରଣ 1। ସେପରି ଦ୍ୱିତୀୟ ସମୀକରଣ, ଯେଉଁ କୋଶ୍ଚିନ୍ ଦ୍ୱିତୀୟ ସମୀକରଣ ଅଛି, ସେଇଟାକୁ ଲେଖିବା ଆମେ। 8x plus 9y equal 5xy, 8x plus 9y equal to 5xy, 5xy। ହଁ, ଏହି ସମୀକରଣ ଉଭୟ ପାର୍ଶ୍ୱରେ ମଧ୍ୟ ଆମେ ଏକ୍ସ ୱାଇକୁ କ'ଣ କରିବା? ଭାଗ କରିବା। 8x plus 9y by xy plus 9y by xy equal to 5xy by xy by xy। କ'ଣ ଲେଖିବା ଏଠି? ଏକ୍ସ ୱାଇ ଦ୍ୱାରା ଭାଗ କରାଗଲା। ସମୀକରଣ ଉଭୟ ପାର୍ଶ୍ୱକୁ ଆମେ କରୁଛେ। ସମୀକରଣ ଉଭୟ ପାର୍ଶ୍ୱକୁ ସମାନ ଜିନିଷରେ ଭାଗ କଲେ କିମ୍ବା ଗୁଣନ କଲେ କିମ୍ବା ମିଶ୍ରଣ କଲେ କିମ୍ବା ଫେଡ଼ାଣ କଲେ ସମୀକରଣ ଉଭୟ ପାର୍ଶ୍ୱରେ ମୂଲ୍ୟରେ କିଛି ପରିବର୍ତ୍ତନ ହୁଏ ନାହିଁ।
ତ ଲେଖ, ଏକ୍ସ ଏକ୍ସ କାଟିଦିଅ। That implies 8x by x y, 8 ଏକ୍ସକୁ X Y ହରୁଛି, plus 9 y by x y, 9 ୱାଇକୁ B X Y କ'ଣ କରୁଛି? ହରୁଛି, ଇକ୍ୱାଲ୍ ଟୁ 5। କାଟିଦିଅ, x x y y, that implies 8 by y plus 9 by x equal to 5। ସମୀକରଣ 2, ସମୀକରଣ 2। ଏଠି ଦେଖ, ସମୀକରଣ 1ରେ କ'ଣ ଅଛି? 4 ବାଇ ୱାଇ ଅଛି। ହଁ, ସମୀକରଣ 2ରେ ଅଛି 8 ବାଇ ୱାଇ। ଆମେ ଏକ୍ସକୁ ଯଦି କାଟିବା କିମ୍ବା ପ୍ରଥମେ ୱାଇ କାଟିଦିଅ, ଏଇ ୱାଇ ୱାଇ ସମାନ କରିଦେବା, 8 ନେଇ ଗୁଣିଦେବା ସମୀକରଣ 1ରେ, 4 ନେଇ ଗୁଣିଦେବା ସମୀକରଣ 2ରେ।
8ରେ।
ସମୀକରଣ 2ରେ ନେଇକି 4 ଗୁଣିଦେବା। ଲେଖ, ସମୀକରଣ 1 ଇଣ୍ଟୁ 8, ସମୀକରଣ 1 ଇଣ୍ଟୁ 8, ସମୀକରଣ 1 ଇଣ୍ଟୁ 8 8। ସମୀକରଣ 1 କ'ଣ ଥିଲା? 4 ବାଇ ୱାଇ ଥିଲା। 8 ଚଉ 32 ବାଇ ୱାଇ ପ୍ଲସ୍ 6 ଅଷ୍ଟା 48 ବାଇ ଏକ୍ସ ଇକ୍ୱାଲ୍ ଟୁ 3 ଗୁଣନ 8, 8 ତିରିକି 24। ସେହିପରି ସମୀକରଣ 2 ଆଣିକି 4 ଗୁଣିବା। ସମୀକରଣ 2 ଇଣ୍ଟୁ 2 ଇଣ୍ଟୁ 4 ଗୁଣ ସମୀକରଣ 2 ଏଇଟା ଅଛି ଆମର 8 ଚଉ 32 ବାଇ ୱାଇ ପ୍ଲସ୍ 9 ଚଉ 36 ବାଇ ଏକ୍ସ ଇକ୍ୱାଲ୍ ଟୁ 5 ଚଉ 20। ପୁନଶ୍ଚ ଆମେ କ'ଣ କରିବା ନା ବିୟୋଗ କରିବା। ଦେଖ, ବିୟୋଗ କଲେ ଚିହ୍ନ ପରିବର୍ତ୍ତନ ହେଇଯିବ ସମୀକରଣ ଦ୍ୱିତୀୟର। ବିୟୋଗ କଲେ ଚିହ୍ନ ପରିବର୍ତ୍ତନ କର, ମାଇନସ୍ 32 ବାଇ ୱାଇ ମାଇନସ୍ 36 ବାଇ ଏକ୍ସ ମାଇନସ୍ 20। 32 by y plus 32 by y minus 32 by y କ'ଣ ହେଲା? କ୍ୟାନସଲ୍ ହେଇଗଲା। ଲେଖିଦେ ଟିକେ, plus 48 by x minus 36 by x, plus 36 by ଏକ୍ସଟା ହେଇଯାଇଛି minus 36 by x equal to plus 24 minus 20। That implies ଲସାଗୁ ନେବା। ଏଇଠି ଭଗ୍ନ ସଂଖ୍ୟା ଭଗ୍ନ ସଂଖ୍ୟା ମଝିରେ ଫେଡ଼ାଣ ଅଛି, ଭଗ୍ନାଂଶ ଫେଡ଼ାଣ କରିବା, ଲସାଗୁ ହେଇଯିବ ଏକ୍ସ। 48 ମାଇନସ୍ 36, 48 ମାଇନସ୍ 36 ଇକ୍ୱାଲ୍ ଟୁ 24ରେ 20 ଗଲେ 4 ହେଇଯିବ, ପ୍ଲସ୍ 4। That implies 48 36 ଫେଡ଼, 12 ବାଇ ଏକ୍ସ ହେଇଯିବ, 12 by x equal to 4। ବଜ୍ର ଗୁଣନ କର, 4 ଇଣ୍ଟୁ ଏକ୍ସ 4 ଏକ୍ସ ହେଇଯିବ। 4 ଏକ୍ସ ଇକ୍ୱାଲ୍ ଟୁ 12 into 1 12, x equal to 12 by 4। 4 ତିରିକି 12, ଏକ୍ସର ମୂଲ୍ୟ ପାଇଲେ ଆମେ 3। ୱାଇର ମୂଲ୍ୟ ଆଡ଼େଇବା। ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, ଏକ୍ସର
ମୂଲ୍ୟକୁ
ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, 1ରେ ପ୍ରୟୋଗ କଲେ। ସମୀକରଣ 1 ଲେଖ, 4 by y plus 6 by x equal to 3। 4 by y plus 6 by x equal to 3। ମୂଲ୍ୟ ପ୍ରୟୋଗ, that implies, that implies 4 by y 6 by x, 6 by x ର ମୂଲ୍ୟ ଆମେ ଜାଣିଛେ, କେତେ ଜାଣିଛେ? 3। 6 ଜାଗାରେ 3 ପକାଇଦେବା, ଇକ୍ୱାଲ୍ ଟୁ 3। ଏ 6 ଆଉ 3 କାଟିଦିଅ, 3 ଦୁଗୁଣା 6 ହେଇଯିବ, କାଟିଦିଅ ସେଠି 3 ଦୁଗୁଣେ 4 by y, that implies 4 by y plus 2, plus 2 ହେଇଯାଏନି, 6 ବାଇ 3ଟା, ପ୍ଲସ୍ 2 ଇକ୍ୱାଲ୍ ଟୁ 3। 2କୁ ନେଇଯାଅ, 2କୁ ନେଇଯାଅ ସମାନ ସେପଟକୁ। ନିର୍ଣ୍ଣୟ କରିବା ୱାଇର ମୂଲ୍ୟ। 4 by y, 4 by y, 4 by y equal to 4 by y equal to 3 minus 2, plus 2 ସେପଟେ ଗଲା ମାଇନସ୍ 2 ହେଇଗଲା। Y 4 by y, that implies 4 by y equal to 3ରୁ 2 ଗଲେ କେତେ? 1। ବଜ୍ର ଗୁଣ କରିଦିଅ, ୱାଇ ଇକ୍ୱାଲ୍ ଟୁ 4 ହେଇଯିବ। 1 ତଳେ କିଛି ନେବନି, କେତେ ଅଛି? 1 ଅଛି। 1 ତଳେ କିଛି ନେବନି, କେତେ ଅଛି?
1।
1 ଅଛି। ଆମେ ଯଦି ଗୁଣିଦେବା, ୱାଇକୁ 1 ଗୁଣିଲେ ୱାଇ, 4କୁ 1 ଗୁଣିଲେ 4। ଅତଏବ ନିର୍ଣ୍ଣୟ ସମାଧାନ 3 4। ଏକ୍ସର ମୂଲ୍ୟ 3 ବାହାରିଥିଲା, ଅତଏବ ନିର୍ଣ୍ଣୟ ସମାଧାନ 3 4। 4 ନମ୍ବର ଭିର ସମାଧାନ କରିବା। ଭିରେ ଦେଖ, ଏଠି ଅଛି କ'ଣ? A plus b y, a plus b whole into y, a plus b whole into y ସମାନ ଅଛି। ତ ଆମେ କ'ଣ କରିବା ନା ସମାନ କରିବା କିଛି ଆବଶ୍ୟକ ନାହିଁ। ଏଠି ଆମେ ପ୍ରଥମେ ୱାଇ କି କ'ଣ କରିବା? କ୍ୟାନସଲ୍ କରିଦେବା, ୱାଇକି କାଟିଦେବା। ୱାଇ ସମାନ ଅଛି ଉଭୟ ସମୀକରଣରେ। ଲେଖ, ସମୀକରଣ 1 ଇଣ୍ଟୁ 1, ଉଭୟ ସମୀକରଣ 1 ଗୁଣି ଦିଅ। ସମୀକରଣ 1 ଇଣ୍ଟୁ 1, ସମୀକରଣ 1 ଇଣ୍ଟୁ 1, ଯେମିତି ସମୀକରଣ 1 ଅଛି ସେଇଟାକୁ ଲେଖିଦେବା। Into 1, 1, 1 into 1, ସମୀକରଣ 1 ଇଣ୍ଟୁ 1, 1 ଗୁଣିବା, ହଁ, 1। That implies ଲେଖ a minus b whole into x, a minus b whole into x plus a plus b whole into y equal to a square minus 2ab minus b square। ସେହିପରି ସମୀକରଣ 2 ଇଣ୍ଟୁ 1, ସମୀକରଣ 2 into 1, that implies same ରହିବ, 1 ଗୁଣୁଛେ ଆମେ, a plus b whole into x plus a plus b whole into y equal to a square plus b square। ବିୟୋଗ କରିବା ଆମେ। ବିୟୋଗ କଲେ a plus b whole into y, a plus b whole into y କ'ଣ ହେବ? କଟିଯିବ। ବିୟୋଗ କଲେ ଚିହ୍ନ ପରିବର୍ତ୍ତନ ହେବ ସମୀକରଣ ଦ୍ୱିତୀୟର। ଏଠି ମାଇନସ୍ କରିଦିଅ, ପ୍ଲସ୍ ଏ ପ୍ଲସ୍ ମାଇନସ୍ କର, plus a plus b whole into ଏକ୍ସକୁ minus କରିଦେଲେ ଆମେ, a plus b whole into ୱାଇକୁ minus କରିଦେଲେ, minus a square minus b square, minus b square ହେଇଯିବ ପ୍ଲସ୍ ବି ସ୍କୋୟାରଟା। କାଟିଦିଅ। A plus b whole into y plus ଅଛି, a plus b whole into y minus ହେଇଗଲା, କାଟିଦିଅ। ରହିଲା କ'ଣ? ଲେଖ, a minus b whole into x, minus ଦିଅ, a plus b whole into x equal to a square minus 2ab minus b square minus a square, ଏଇଟା ପ୍ଲସ୍ ଏ ସ୍କୋୟାରଟା ମାଇନସ୍ ଏ ସ୍କୋୟାର ହେଇଛି, minus b square। That implies x କୁ ଗୁଣି ଦିଅ। That implies x square ଗୁଣିଲେ ହେଇଯିବ x, a x minus b x। ତ ମାଇନସ୍ ଅଛି, ମାଇନସ୍କୁ ଗୁଣିଲେ କ'ଣ ହେଇଯିବ? ମାଇନସ୍ ବନ୍ଧନୀ ପିଟି ଦେଲେ ମାଇନସ୍ ଏ ହେଇଯିବ। ମାଇନସ୍ ଏ କୁ ଏକ୍ସରେ ଗୁଣିଲେ minus a x minus b x ହେଇଯିବ। ମାଇନସ୍କୁ ପ୍ଲସ୍ ଗୁଣିଲେ ମାଇନସ୍, ବି କୁ ଏକ୍ସରେ ଗୁଣିଲେ ବି ଏକ୍ସ ଇକ୍ୱାଲ୍ ଟୁ, ଦେଖ ଏଠି plus a square minus a square କାଟ ଆକୁ, plus a square minus a square। ଦେଖ, minus 2ab minus 2ab minus b square minus b square minus 2b square minus 2b square। ଏପଟେ ଦେଖ କ'ଣ କଟାକଟି ହେଉଛି କି? ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କାଟିଦିଅ। ଆଉ ରହିଲା କ'ଣ? Minus b x minus b x minus 2b x minus 2b x equal to minus 2ab minus 2b minus 2ab minus 2b square minus 2ab minus 2b square। X ର ମୂଲ୍ୟଟା, that implies x equal to minus 2ab minus 2b square minus 2ab minus 2b square by minus 2b minus 2b। ଆମେ କମନ୍ ଆଣିବା ଉଭୟରୁ, 2b common ଅଛି, ମାଇନସ୍ 2b common ଆଣିବା ହାରି। X equal to minus 2b common ଆଣ ହାରି କର, ପ୍ଲସ୍ ବି କର। ହଁ, ମାଇନସ୍କୁ ପ୍ଲସ୍ ଗୁଣିଲେ ମାଇନସ୍ ହେବ, 2bକୁ ବିରେ ଗୁଣିଲେ 2b square ହେବ। Minus 2b minus 2b cancel କର। X equal to a plus b, x equal to a plus b। ତେବେ ଲେଖ, ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, ସମୀକରଣ 1ରେ ପ୍ରୟୋଗ କଲେ, 1ରେ ପ୍ରୟୋଗ କଲେ, ସମୀକରଣ 1 ଅଛି a minus b whole into x, a minus b whole into x, a minus b whole into x plus a plus b whole into y equal to a square minus 2ab minus b square। ମୂଲ୍ୟ ପକାଇବା ଆମେ। କାହାର ମୂଲ୍ୟ ଦେଇଛେ? ଏକ୍ସର ମୂଲ୍ୟ। A minus b, a minus b whole into ଏକ୍ସର ମୂଲ୍ୟ a plus b, a plus b whole into plus a plus b whole into y equal to a square minus 2ab minus b square minus b square। A plus a minus b whole into a plus b ସୂତ୍ର ଅଛି ଆମର। କ'ଣ ହେଇଯିବ? A square minus b square, a square minus b square। ୱାଇଟା ଗୁଣି ଦିଅ, plus a y plus b y equal to A square minus 2ab minus b square। ଆମେ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। ରଖିଦିଅ a y plus b y, a y plus b y plus b y equal ଦେଇଦିଅ। ସମାନ ଡାହାଣ ପଟେ ଯାହା ସେଟାକୁ ଲେଖିଦିଅ, a square minus 2ab minus b square, minus 2ab minus b square। ଏ ଯେଉଁ ଅଛି କ'ଣ, a square minus b square ସମାନ ଡାହାଣ ପଟକୁ ନିଅ। ପ୍ଲସ୍ ଏ ସ୍କୋୟାର ଗଲେ ଯେଉଁ ମାଇନସ୍ ଏ ସ୍କୋୟାର, ଏଠି ମାଇନସ୍ ଏ ସ୍କୋୟାର। ଆମେ a y plus b y ରଖିଲେ ବାମ ପଟେ, ପ୍ଲସ୍ ଏ ସ୍କୋୟାର ଆସିଲେ ଆଣିଲେ କେଉଁ ପଟକୁ? ସମାନ ଡାହାଣ ପଟକୁ। ମାଇନସ୍ ଏ ସ୍କୋୟାର ହେଇଗଲା, ମାଇନସ୍ ବି ସ୍କୋୟାର ଆସିକି ହେଇଯିବ plus b square। Plus a square minus a square କାଟ, plus b square minus b square କାଟ, ଏଟା କ'ଣ? ମାଇନସ୍ 2ab। ଏଠି ୱାଇ କମନ୍ ଆଣ ହାରି, ଆମେ ୱାଇର ମୂଲ୍ୟ ଆଣିବା ନା, ୱାଇ କମନ୍ ଆଣ ହାରି। ଏଠି ମାଇନସ୍ 2ab common ଆଣ, ୱାଇ କମନ୍ ଆଣ ହାରି। ୱାଇଟାକୁ ଆମେ ଗୁଣି ଦେଇଥିଲେ ନା, ସେମିତି ରହିବା କଥା। Y whole into a plus b equal to minus 2ab। A plus b ସମାନ ଡାହାଣ ପଟକୁ ନେଇଯାଅ। Y equal to minus 2ab by a plus b। ଅତଏବ ନିର୍ଣ୍ଣୟ ସମାଧାନ a plus b minus 2ab by a plus b। ନିର୍ଣ୍ଣୟ ସମାଧାନ, ନିର୍ଣ୍ଣୟ ସମାଧାନ a plus b minus 2ab by a plus b, a plus b minus 2ab by a plus b। 4 number VI କୋଶ୍ଚିନ୍ର ସମାଧାନ କରିବା। ଟିକେ ଲକ୍ଷ୍ୟ କର, ଦେଖ, ସମୀକରଣ ଉଭୟରେ ଟିକେ ଡିଫରେଣ୍ଟ ଅଛି। X minus b y equal to square minus b square। ସମୀକରଣ 2ରେ କିଛି ଭଗ୍ନ ସଂଖ୍ୟା ନାହିଁ, ମାତ୍ର ସମୀକରଣ 1ରେ କ'ଣ ଅଛି? ଭଗ୍ନ ସଂଖ୍ୟା ଅଛି, x by y plus y by b equal to 2। ଆମେ ଏଠି କ'ଣ କରିବା? ଏଇ ସମୀକରଣ 1କୁ ଟିକେ ସମାଧାନ କରିଦେବା। ଲେଖ, ସମୀକରଣ 1ଟା ଲେଖ, x by a plus y by b equal to 2, equal to 2। ଏଠି କ'ଣ ଦେଇଛି? ଏଲ୍ଏଚ୍ଏସ୍ରେ ଭଗ୍ନାଂଶ ମିଶାଣ ଦେଇଦେଇଛି ଆମକୁ। ଭଗ୍ନାଂଶ ମିଶାଣ କରିବା, ଲସାଗୁ ହେଇଯିବ ଏ ବି, ଲସାଗୁ ହେଇଯିବ ଏ ବି। ଏ ବିକୁ ଏ ହେଲେ ଏ କଟିଯିବ, ବି ଏକ୍ସ। ଏ ବିକୁ ବି ରହିଲେ ବି ବି କଟିଯିବ, a y equal to 2। 2 ତଳେ କିଛି ନାହିଁ ମାନେ କେତେ ଅଛି? 1 ଅଛି। That implies bx plus ay equal to 2ab। Bx plus ay ବଜ୍ରଗୁଣନ କରିଦେଲେ, bx plus ay equal to 2 କୁ ଏ ବିରେ ଗୁଣିଲେ 2ab। ସମୀକରଣ ଦେଇଦିଅ, ସମୀକରଣ 1। ସମୀକରଣ 2 ର କିଛି ସମାଧାନ କରିବା ଆମର ଆବଶ୍ୟକ ନାହିଁ। ଲେଖିଦିଅ ax minus by minus a square equal to, equal to ଅଛି ନା ମଝିରେ, x minus by equal to a square minus b square। ସମୀକରଣ 2, ସମୀକରଣ 2। ଆମେ ଅପସାରଣ ଉପାୟରେ ସମୀକରଣ ଦ୍ୱାରା ସମାଧାନ କରିବା, ମାନେ ଏକ୍ସ ଆଉ ୱାଇର ମୂଲ୍ୟକୁ ନିର୍ଣ୍ଣୟ କରିବା। ଏକ୍ସ କାଟିବା, ଏକ୍ସର ସହଗ ବି ସମୀକରଣ 1 ବି କି ନେଇକି ସମୀକରଣ 2ରେ ଗୁଣିବା, ଏକୁ ଆଣିକି ସମୀକରଣ 1ରେ ଗୁଣିବା। ସମୀକରଣ 1 ଇଣ୍ଟୁ ଏ, ସମୀକରଣ 1 ଇଣ୍ଟୁ ଏ, ସମୀକରଣ 1 ଇଣ୍ଟୁ ଏ, ଯେଉଁ ଏ ନାହିଁ ସମୀକରଣ 2ରେ, ସେ ଏକୁ ଆଣିକି ଆମେ ସମୀକରଣ 1ରେ ଗୁଣିଦେବା। That implies, ଗୁଣି ଚାଲ, a b x, a b x plus a square y equal to 2 a square b। ଏକୁ ଏରେ ଗୁଣିଲେ ସ୍କୋୟାର ହେଇଯିବ, ଏ ସ୍କୋୟାର ବି। ସେହିପରି ସମୀକରଣ 2 ଇଣ୍ଟୁ ବି, ସମୀକରଣ 2 ଗୁଣନ ବି, ଏକ୍ସର ସହଗ ସମୀକରଣ 1ରେ ବି ଅଛି, ଇଣ୍ଟୁ ବି ଗୁଣ ଏ ବି ଏକ୍ସ ହେଇଯିବ, a b x minus b square y, minus ଅଛି ଏଠି, minus b square y equal to minus plus ଅଛି ନା ମାଇନସ୍? ପ୍ଲସ୍ ଅଛି, plus a square b, a square b minus b cube। B ସ୍କୋୟାରକୁ ବିରେ ଗଲେ ମାଇନସ୍ ବି କ୍ୟୁବ୍। ବିୟୋଗ କର, ବିୟୋଗ କଲେ ଚିହ୍ନ ପରିବର୍ତ୍ତନ ହେବ। ସମୀକରଣ 2ର ମାଇନସ୍ ଏ ବି ଏକ୍ସ ହେଇଗଲା, ପ୍ଲସ୍ ବି ସ୍କୋୟାର ୱାଇ ହେଇଗଲା, minus a square b plus b cube। କାଟିଦିଅ, ଏ ବି ଏକ୍ସ ଏ ବି ଏକ୍ସ କଟିଗଲା, ରହିଲା କ'ଣ? ଏ ସ୍କୋୟାର ୱାଇ, ଲେଖିଦିଏ ଟିକେ, a square y plus b square y। ଏଠି ମାଇନସ୍ଟା ପ୍ଲସ୍ ହେଇଯାଇଛି, ପ୍ଲସ୍ ଟୁ ଏ ସ୍କୋୟାର ବି ସମାନ ଦେଇକି ପ୍ଲସ୍ କାଟ, two a square b minus a square b plus b cube, plus b cube। That implies, common ଆଣ ଏଠାରୁ, Y common ଆସିବ, y whole into a square plus b square equal to two a square ବିରୁ ଗୋଟେ ଏ ସ୍କୋୟାର ବି ଗଲା ହେରି, ରହିଲା କ'ଣ? A square b, a square b। ଯୋଡ଼େ ଏ ସ୍କୋୟାର ବି ଥିଲା, ଗୋଟେ ଏ ସ୍କୋୟାର ବି କ୍ୟାନସଲ୍ ହେଇଗଲା, plus b cube। That implies y whole into, ସେପଟକୁ ନେଇଯାଅ, ସେପଟକୁ ନେଇଯାଅ, ସମାନ ଦେଇଦିଅ। ଏଇଟା ଗୁଣା ହେଇକି ଅଛି, କ'ଣ ହେଇଯିବ? ସେପଟେ ଯାଇକି ହରିଆ ହେଇଯିବ। Y equal to a square b plus b cube by a square plus b square। ତଳ ଅଛି a square plus b square, ଉପରେ ଅଛି a square b plus b cube। ଆମେ କ'ଣ କରିବା ନା ଚେଷ୍ଟା କରିବା ଉପରେ ମଧ୍ୟ a square plus b square କରିବାକୁ। କମନ୍ ଆଣ ହରି, କ'ଣ କମନ୍ ଆସିବ ହରି? ବି ଆସିବ ହରି। ଉଭୟରେ ବି ଅଛି, ଉଭୟରେ ବି ନାହିଁ। ବି କମନ୍ ଆସିଲେ କ'ଣ ରହିବ? ଏ ସ୍କୋୟାର ହେଇଯିବ। ବିକୁ ଏ ସ୍କୋୟାର ଗଣିଲେ a square b plus b square ହେଇଯିବ। ବିକୁ ବି ସ୍କୋୟାର ଗଣିଲେ ବି କ୍ୟୁବ୍ ହେଇଯିବ by a square plus b square, by a square plus b square, a square plus b square। କାଟିଦିଅ, a square plus b square, a square plus b square କଟିଯିବ। ଆଉ ରହିଲା କ'ଣ? ୱାଇ ଇକ୍ୱାଲ୍ ଟୁ ବି। ୱାଇର ମୂଲ୍ୟ ପାଇଲେ ବି। ତେବେ ୱାଇର ମୂଲ୍ୟକୁ ସମୀକରଣ 1 କିମ୍ବା 2ରେ ପ୍ରୟୋଗ କର, ଆମେ ପାଇଯିବା ଏକ୍ସର ମୂଲ୍ୟ। ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, 1ରେ ପ୍ରୟୋଗ କଲେ 1 ଲେଖ। ସମୀକରଣ 1ରେ କ'ଣ ଅଛି? Bx plus ay equal to 2ab, bx plus ay equal to 2ab। ପକା ୱାଇର ମୂଲ୍ୟ। Bx, that implies bx plus a into b, a into b, y ର ମୂଲ୍ୟ b ପାଇଛେ ଆମେ, equal to 2ab। Bx equal to ଦେଇଦିଅ, ଇକ୍ୱାଲ୍ ଟୁ 2ab ଆଗ ଲେଖିଦିଅ ପ୍ରଥମେ। 2ab plus ab ଯାଇକି ସେପଟୁ କ'ଣ ହେଇଯିବ? ମାଇନସ୍ ଏ ବି ହେଇଯିବ। ଯେଉଁ ପ୍ଲସ୍ ଏ ବି ଅଛି, ଏ ଇଣ୍ଟୁ ବି ଏ ବି ନୁହେଁ, ପ୍ଲସ୍ ଏ ବି ଯାଇକି ହେଇଗଲା ମାଇନସ୍ ଏ ବି। ତେବେ bx equal to 2ab ରୁ ଏ ବି ଗଲା ହାରି, କ'ଣ ଯୋଡ଼େ ଏ ବିରୁ ଗୋଟେ ବି କ୍ୟାନସଲ୍ ହେଇଗଲା, ଆଉ ରହିଲା ଗୋଟେ ଏ ବି। ତେବେ x equal to a b by b, x equal to a b by b, b b କାଟିଦିଅ। ଏକ୍ସର ମୂଲ୍ୟ ଆମେ ପାଇଲେ ଏ। ଗୁଣା ହେଇକି ଥିଲା ବେଳେ ଆମେ କାଟିପାରିବା। ଏ ଇଣ୍ଟୁ ବି ଗୁଣା ହେଇକି ଅଛି ନା, ଯଦି ମଝିରେ ପ୍ଲସ୍ ଥାନ୍ତା, ବି ବି କାଟି ପାରିନଥାନ୍ତେ। ତେବେ ଅତଏବ ନିର୍ଣ୍ଣୟ ସମାଧାନ ଏ ବି। ନିର୍ଣ୍ଣୟ ସମାଧାନ, ଅତଏବ ନିର୍ଣ୍ଣୟ ସମାଧାନ ଏ ବି, ଏ ବି।